ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣର ଶୁଭ ଅନୁକୂଳ କାର୍ଯ୍ୟ। ଆଜି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗତକାଲି ଥିଲା ରଥ ଚକ ଅଖ ଡେରା ନୀତି ଥିଲା ଏବଂ ଆଜି କିଭଳି ଚାଲିଛି, ଆମେ ଏବେ ରଥ ଖଳାରେ ଅଛୁ। ବିସ୍ତୃତ ଭାବେ ଚିତ୍ର ଦେଖିପାରୁଥିବେ। ମହାରଣା ସେବକ, ଭୋଇ ସେବକ ଏବଂ କମାର ସେବକ ଜୋରସୋରରେ ଲାଗିଯାଇଛନ୍ତି ରଥଖଳାରେ, ରଥ ନିର୍ମାଣ କାର୍ଯ୍ୟରେ ଲାଗିଯାଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବଡ଼ ଠାକୁର ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଟିକେ ଆଲୋଚନା କରିବା। ଆଜ୍ଞା, ଗତକାଲି ରଥ ଚକ ଅଖ ଡେରା ହେଇଛି, ଆଜି ଭଳି କିଭଳି କାମ ଚାଲିଛି ବିସ୍ତୃତ ଭାବେ ଟିକେ।
ଆଜି ଆମର ସେଇ ଚକ କାମ ବିଶେଷ କରି ଚାଲିଛି। କାଲି ଆମର ଚକ ଅଖ ଡେରା ହେଲା ପରେ ପ୍ରଭୁଙ୍କର ନିୟମ ବିଧି ଅନୁସାରେ ଭଉଣୀ ଦିନ କାଲି ସୁଦ୍ଧା ଆମର 7ଟି ଚକ ସମ୍ପୂର୍ଣ୍ଣ ହେଇଥିଲା। ଯୋଡ଼େ ଚକ ଡେରା ହେଲା ପରେ ଆଉ 5ଟି ଚକ ବର୍ତ୍ତମାନ ପଡ଼ିଛି ବାହାରେ। ତାପରେ ଆମର ଆଉ 9ଟି ଚକ ଦରକାର। 9ଟି ଚକ ମଧ୍ୟରୁ ଆମେ ଆଜି 2ଟି ଚକର ପଇ ବିନ୍ଧଗିରି ଲାଗିବ। ଏଭଳି ଭାବରେ ରଥଖଳାରେ ଅର ସଂଯୋଗ କରାଯାଉଛି। ତୁମ୍ବ ସହିତ ଅର ଆମେ ପାଇଛୁ। ଓରା ଯୋକା କାମ ଚାଲିଛି। ରଥର ବିଶେଷ କାମ ହେଉଛି ଚକ କାମ। ବର୍ତ୍ତମାନ ଚକ କାମ ହିଁ ଜୋରସୋରରେ ଚାଲିଛି। ତାପରେ ଯୋକା ହଣା ହେଉଛି ଏତିକି।
ଆଜ୍ଞା, କଣ କହିବେ, କେତେ ନିଷ୍ଠାର ସହ ଚାହୁଁ ଚାହୁଁ ରଥଯାତ୍ରା ପଳେଇ ଆସିଲା, ପୁଣି କେତେ ନିଷ୍ଠାର ସହ ମହାପ୍ରଭୁଙ୍କ କାର୍ଯ୍ୟ ସେବା
ସମସ୍ତେ ଏଠି ଖୁବ୍ ନିଷ୍ଠାର ସହ କାମ କରୁଛନ୍ତି। କାହା ମନରେ ଟିକିଏ ଦୁବିଧା ନାହିଁ। ପ୍ରଭୁ ତାଙ୍କ କାମ ନିଜେ ପ୍ରତ୍ୟେକ ବର୍ଷ ଆମେ କରୁଛୁ, ଏଇ କାରିଗରମାନେ ଆସି କରୁଛନ୍ତି। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାର ସହ ଏଠି କାମ ଚାଲିଛି। କାହା ମନରେ ଟିକେ ଦୁବିଧା ନାହିଁ। ପ୍ରଭୁ ତାଙ୍କ କାମ ନିଜେ ବହୁତ ସୁରୁଖୁରୁରେ କରୁଛନ୍ତି।
ଆଜ୍ଞା, ଖରା ଆଉ ଜଣା ପଡୁନି, କାହିଁକି ନା ଆପଣ ଗୋଟେ ହେଲା ଖରା ମଝିରେ ଅଛନ୍ତି ଆପଣ।
ବର୍ତ୍ତମାନ ସିନା ଆମେ ଖରା ଜଣାପଡ଼ୁନି, ଆମର କିଛି ଦିନ ଅଛି। ବର୍ତ୍ତମାନ ସେ ଦିନ ଆସିଗଲା ପରେ ଏଠି ରଥରେ 12 ଫୁଟିଆ 20 ଫୁଟିଆ କାଠ ହଣା ହେଉଛି ବୋଲି ଆମର ଖଳାରେ ହଣା ହେଉଛି। ହେଲେ 40 ଫୁଟିଆ କାଠ ପଡ଼ିବ ଦଣ୍ଡା। ଏଠି ଆମେ ସେ ଛାମୁଣ୍ଡିଆ ତଳେ କାମ କରିପାରିବୁନି, ସେଟା ବାହାରେ କାମ କରିବାକୁ ପଡ଼ିବ। ସେତେବେଳେ ଆମେ ଖାଲି ପ୍ରଭୁଙ୍କୁ ଡାକୁଛୁ କେମିତି ଟିକେ ପାଗ ଅନୁକୂଳ କରନ୍ତୁ। ଯେତେବେଳେ ଅନୁକୂଳ ନହେଲେ ମଧ୍ୟ ସେ କାମ ଯେମିତି ହେଲେ 3ଟା ପରେ ଖରା ହଉ ଯାହା ହଉ ସେ କାମ ସେଠି ହେବ। ସେତେବେଳେ ଆଉ ଆମେ ଚାହିଁବୁନି ଯେ ଛାଇ ଆମକୁ କିଏ କରୁ ବୋଲି। ତେଣୁ ପ୍ରଭୁ ନିଜେ ସ୍ୱତନ୍ତ୍ର ଆକାଶରେ ସୂର୍ଯ୍ୟଙ୍କୁ ନେଇଯାଇଥିବେ, ଛାଇ କରିବେ। 3ଟା ବେଳେ ହେଇଗଲେ ଆସ୍ତେ ଆସ୍ତେ ଖରାଟା ମାନେ ତାର ତେଜ କମିଯିବ ନା। ଏଇ ପ୍ରଚଣ୍ଡ ଖରାରେ ବାହାରେ କାମ କରିହୁଏନି। ଖରା ଟିକେ ନାକୁ ମନ୍ତ୍ରିଲା ପରେ ସେ କାମ କରିହେବ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଦେଖିପାରୁଥିବେ ରଥଖଳାରେ କିଭଳି ଭାବରେ ଚାଲିଛି, କାହିଁକି ନା ଗତକାଲି ଯାହାକି ଭଉଁରୀ ଥିଲା, ରଥ ଚକ ଅଖ ଅନୁକୂଳ ହେଇଥିଲା ଏବଂ ଆଜି ହେଉଛି ତାର ମଧ୍ୟ ତାକୁ ଚାଲିଛି, ସେଇ କାମ ଚାଲିଛି ଏବଂ ମହାରଣା ସେବକ, ଭୋଇ ସେବକ ମାନେ ନିଷ୍ଠାର ସହ ଏଇ କାର୍ଯ୍ୟ କରୁଛନ୍ତି। ବିସ୍ତୃତ ଭାବେ ଦେଖିପାରୁଥିବେ, ଆମେ ଏବେ ରଥଖଳାରେ ଅଛୁ, ସେ ରଜାନହର ସମ୍ମୁଖ ରଥଖଳାରେ ଅଛୁ ଏବଂ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।